Welcome to my new mini vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳେ ଉଠି ମୁଁ ଗାଧେଇ ପାଧେଇ ଆସିକି କପଡ଼ା ସବୁ ଧୋଇଥିଲି, ତାକୁ ଆଣି ଛାତ ଉପରେ ଶୁଖେଇଦେଲି। ଆଉ ବେଙ୍ଗଲୋର ତ ଖରା ପୁଣି ପ୍ରବଳ ହେଉଛି, ମେଘ ବି ନାହିଁ, ଖାଲି ଖରା ପ୍ରବଳ ହେଉଛି। ତାପରେ ମାନେ ଘର ଆମ ପାଖରେ ଜଣଙ୍କର ଗୋଟେ ଗଛ ହେଇଥିଲା, ମନ୍ଦାର ଗଛ। ମା ଗୋଟେ ଡାଳ ନେଇ ଆସିଥିଲେ, କହିଲେ ଏଇଟା ଲଗେଇଦେଲୁ। ସେ ଡାଳଟା ଲାଗିଯାଇଥିଲା, ଲାଗିଯାଇକି ଆଜି ସେଇଥିରେ ଗୋଟେ ଫୁଲ ଫୁଟିଛି। ମାନେ ଫୁଲଟା ଏତେ ସୁନ୍ଦର ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ କେତେ ସୁନ୍ଦର ଫୁଲଟା ହେଇଛି। ମୁଁ ଫୁଲଟା ତୋଳି ନେଇ ଆସିଲି। ମୁଁ ଭାବିଲି ଯାଉଛି ସେଇଟା ଦେଇକି ଠାକୁରଙ୍କୁ ପୂଜା କରିଦେବି। ସେଇଟା ଗଣପତି ବାପାଙ୍କ ପାଖରେ ଦେଇଦେଇଛି, ଦେଇକି ଭଲ ଭାବରେ ଟିକେ ପୂଜା କରିଦେଲି। ତାପରେ ପୂଜା କରିସାରିଲା ପରେ ତ ମାନେ ଆଉ ଖିଆ ଦିଆ ଯାହା ଟିକେ ହେଲା। ଖିଆ ଦିଆ ହେଇସାରିଲା ପରେ ମୁଁ ଟିକେ ବାହାରି ପଡ଼ିଲି ଆଉ ସ୍ୱସ୍ତିକ ବି ଟିକେ ବାହାର କରିଦେଲି। ତାର ଟିକେ ଦେହ ଖରାପ ହେଇଛି ସ୍ୱସ୍ତିକ, ତାକୁ ଟିକେ ଥଣ୍ଡା ହେଇଛି। ମୁଁ ଯାଇକି ଟିକେ ଡକ୍ଟର ପାଖକୁ ଦେଖି ଆଣିବା। ଆଉ ମୁଁ ବାହାରି ଯାଇଛି। ଏ ଡ୍ରେସ୍ଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ମୁଁ ଏଇଟା ମିଶୋରୁ ଆଣିଥିଲି, ମୋତେ ଏଇଟା 270 ଟଙ୍କା ଭିତରେ ପଡ଼ିଥିଲା। ବହୁତ ସୁନ୍ଦର ଡ୍ରେସ୍ଟା ହେଇଛି, ତା'ର ୱାର୍କ ବି ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ କମେଣ୍ଟରେ ଲିଙ୍କ୍ ଦେଇଦେବି, ନହେଲେ ଆପଣମାନେ ଫଲୋ କରିକି କମେଣ୍ଟରେ ଲିଙ୍କ୍ ଲେଖିକି ସେଣ୍ଡ କରିଦିଅନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ଆମେ ଟିକେ ହସ୍ପିଟାଲ ବାହାରିଗଲୁ। ବାସ୍, ଭିଡ଼ିଓଟା ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ବାଏ।